ପୃଥିବୀର ସବୁଠାରୁ ପୁରୁଣା ଯନ୍ତ୍ରର ନାମ ହେଲା ଷଡ଼ଯନ୍ତ୍ର, ଯାହାକି ଯୁଗ ଯୁଗ ଧରି ଚାଲୁଛି, କିନ୍ତୁ କେବେ ରିପେୟାରିଂର ଆବଶ୍ୟକତା ହୁଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ଆବଶ୍ୟକତା ଠାରୁ ଅଧିକ ସରଳ ଏବଂ ସଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେଇଭଳି ସମ୍ପର୍କ ରହିବା ବି ଅନୁଚିତ। ପ୍ରଭୁ ଜଗନ୍ନାଥ ଦିଅ ଆଶିଷ, ସବୁରି ମୁହଁରେ ଫୁଟାଅ ହସ। ଭାଇ ହାତେ ଥାଉ ଭଉଣୀ ରାକ୍ଷୀ, ସ୍ନେହ ମମତାର ଅଭୁଲା ସାକ୍ଷୀ। ଆମ ଜୀବନକୁ ନେଇ ଯେତେ ପରିକଳ୍ପନା କରୁନା କାହିଁକି, ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ହେବ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କର ନାହିଁ, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଦୁନିଆ ଚିହ୍ନିବାକୁ ଚାହୁଁଛ କି? ତାହେଲେ ଖାଲି ପକେଟରେ ଥରେ ବାହାରକୁ ବାହାରି ଦେଖ। ରାସ୍ତାର କୁକୁରଟିଏ ବି ପଛରେ ଆସିବନି, ଆଉ ମଣିଷ ତ ଦୂରର କଥା। ଉତ୍ତମ ବନ୍ଧୁଟେ ହେବା ପାଇଁ ବନ୍ଧୁ ସଭିଏଁ ଚେଷ୍ଟା କରିବା, ଉତ୍ତମ ବନ୍ଧୁଟେ ନ ହୋଇ ପାରିଲେ କୁମିତ୍ର କେବେ ନ ହେବା। ଜୀବନରେ ହଜାର ବାଧା ଆସିବ, କିନ୍ତୁ ଲକ୍ଷ୍ୟ ଠିକ୍ ରଖି ଆଗକୁ ଚାଲିବାକୁ ହେବ। ବୋଧହୁଏ ସଂଗ୍ରାମର ଅନ୍ୟ ନାମ ହେଉଛି ଜୀବନ। ବାସ୍ତବ ବଡ଼ କଠିନ, ତଥାପି ମଣିଷକୁ ମାନିବାକୁ ହୁଏ। ଜୀବନ ଏତେ ଜଟିଳ, ତଥାପି ମଣିଷକୁ ବଞ୍ଚିବାକୁ ହୁଏ। ସଂସାର ଏତେ ସୁନ୍ଦର, ତଥାପି ତାକୁ ଛାଡ଼ିବାକୁ ହୁଏ। ମୃତ୍ୟୁ ବେଶୀ ଯନ୍ତ୍ରଣାଦାୟକ, ତଥାପି ତାକୁ ବରଣ କରିବାକୁ ହୁଏ। କାହିଁକି ନା ମଣିଷ ସର୍ବଦା ସମୟର ଦାସ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ଲୋକଙ୍କର ଅସଲ ମୁଖା ଖୋଲିଦିଏ। ମଧୁର କଥାରେ ଶତ୍ରୁ ମିତ୍ର ହୁଏ, ପର ହୁଏ ଆପଣାର। ଜିହ୍ୱାକୁ ଟିକିଏ ଲଗାମେ ରଖିଲେ ହସଇ ସାରା ସଂସାର।